ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 803, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରାଯାଉଛୁ। ଫାଷ୍ଟ ଅଫ୍ ଅଲ୍ ଆପଣ କହି ରଖିବାକୁ ଚାହିଁବୁ, ଯେଉଁମାନେ ବି ଆପଣ OVS ପାଇଁ ପ୍ରିପେୟାର ହେଉଛନ୍ତି, ମକ୍ ଟେଷ୍ଟ ପ୍ରିପେୟାର ହେଉଛନ୍ତି, CI mock test app download କରନ୍ତୁ ଆଣ୍ଡ ମକ୍ ଟେଷ୍ଟ ଆଭେଲେବୁଲ୍ ହେବ। ଲିଙ୍କ୍ ବି ଆମେ ଦେଇଛୁ ଆମର କମ୍ୟୁନିଟି ସେକ୍ସନରେ ଆଣ୍ଡ ଟେଲିଗ୍ରାମରେ। କିନ୍ତୁ ଲିଙ୍କରେ କ୍ଲିକ୍ କରି ଯେଉଁମାନେ ପେମେଣ୍ଟ କରୁଛନ୍ତି, ସେତେବେଳେ ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି ଆପଣଙ୍କୁ। ସେ ରେଜିଷ୍ଟ୍ରେସନ୍ ନମ୍ବର ଆପଣ ଆପ୍ରେ ହିଁ ୟୁଜ୍ କରିବାକୁ ପଡ଼ିବ। ମାନେ ପ୍ଲେ ଷ୍ଟୋରରୁ ଆପଣ CEI mock test app download କରିବାକୁ ପଡ଼ିବ। ମୋର ଦୁଇଟି ଆପ୍ ଅଛି, ଗୋଟେ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ, ଗୋଟେ CEI mock test। Creative Education Idea classes ପାଇଁ, ତ CEI mock test mock test ପାଇଁ। ଓକେ, ତ ନିଶ୍ଚିତ ଭାବରେ ଡାଉନଲୋଡ଼ କରିବେ। ଆଣ୍ଡ ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ ରହିଛି ଅପଡ଼େଟ୍ ଆଜି ଯେ ଆପଣଙ୍କର ପ୍ରଚାର ବିଜ୍ଞାପନ, ଆପଣ ସରକାରୀ କର୍ମଚାରୀମାନଙ୍କୁ ସପ୍ତମ ବେତନ କମିଶନ ହାରରେ ଦରମା ଦେବେ, ଯେଉଁଟାକି ତାଙ୍କ ପ୍ରାପ୍ୟ ହକ୍ ଏବଂ ଆପଣଙ୍କ ଏରିୟର ପକାଇ ରଖିଲେ 2 ବର୍ଷ ଧରି, ତାପରେ ଆପଣ ତାଙ୍କୁ ଦରମା ଦେଉଛନ୍ତି ଏବଂ ସେଥିରେ ପ୍ରଚାର ବିଜ୍ଞାପନ ଆପଣ ପ୍ରକାଶ କରୁଛନ୍ତି, ପୁରା ବ୍ୟାନର ୱାଇଜ୍ ବିଜ୍ଞାପନ ପ୍ରକାଶ କରୁଛନ୍ତି ଏବଂ 850 କୋଟି ଟଙ୍କା ଖର୍ଚ୍ଚ ହେବ, 4 ଲକ୍ଷ କର୍ମଚାରୀ ଉପକୃତ ହେବେ। ପୁରା ବିଜ୍ଞାପନ ହେଇଯାଉଛି ଏଇଟା ଆଜ୍ଞା। ସରକାର ଏଇଭଳି ଭାବରେ ଆପଣ ରାଜ୍ୟ ଚଲାଉଛନ୍ତି ଏବଂ ଆପଣଙ୍କର କର୍ମଚାରୀମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ହୁଏତ ଏଇଟା ବୁଝିବାରେ କେତେ ଦିନ ଲାଗିବ ତାହା ଆମେ କହିପାରିବାନି। ଏବଂ ନିଶ୍ଚିତ ଭାବରେ ମୁଁ ଗତକାଲି ଏହାର ଅଫିସିଆଲ ନୋଟିସ୍ ଆପଣ ଦେଖେଇଥିଲି, ଯେଠି ଦେଖିଥିଲି ଆପଣ ଦେଖିଥିଲେ। ନେକ୍ସଟ ରହୁଛି ମାର୍ଚ୍ଚ ଦରମାରେ ସପ୍ତମ ବେତନ କମିଶନ ବକେୟା ମିଳିବ, ଆଉ ଡେରି ହେବନି। ଓକେ, ତ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଏପ୍ରିଲ 1ରେ ପ୍ରଧାନମନ୍ତ୍ରୀଙ୍କର ପରୀକ୍ଷା ପେ ଚର୍ଚ୍ଚା। ସବୁ ରାଜଭବନରେ ରାଜ୍ୟପାଳଙ୍କ ସହ ରହିବେ ଛାତ୍ରଛାତ୍ରୀ। ଭର୍ଚୁଆଲରେ ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକ ଯୋଡ଼ି ହେବେ। ନେକ୍ସଟ ରହିଛି ଆପଣଙ୍କର ସେ ରିଗାର୍ଡ଼ିଂ ମାନେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମାନେ ଆପଣ ସାମ୍ବାଦିକ ସମ୍ମିଳନୀରେ। ନେକ୍ସଟ ରହିଛି ମୁଣ୍ଡ ପିଛା ଋଣଭାର 22,827 ଟଙ୍କା। ଏଥିରେ କାହାକୁ ଫରକ ପଡ଼େନି। କେବଳ ସରକାର ଆପଣଙ୍କର କେଉଁଠି ଯୋଜନା କଲେ, କ'ଣ ଲଞ୍ଚ କଲେ, କାଳିଆ ପାଇଁ 5,000 କୋଟି ଟଙ୍କା ଲଞ୍ଚ କରିଛନ୍ତି, ତାହା ଫରକ ପଡ଼େ। ଓକେ, ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଏଥିରେ ଓଡ଼ିଶା କମ୍ ଋଣ ନମ୍ବରରେ ଓଡ଼ିଶା ନମ୍ବର ୱାନ୍ ହେବ ବୋଲି କୁହାଯାଇଛି। ଓକେ, କମ୍ ନମ୍ବର, ଏତେ ଋଣ ହେଇସାରିଲାଣି, ଆଉ କମ୍ ଋଣ ନେଲେ କ'ଣ ହେବ? ନେକ୍ସଟ ରହିଛି ଅଭିବୃଦ୍ଧି 10%। ଯଦି ଆର୍ଥିକ ଅଭିବୃଦ୍ଧି 10% ଆପଣଙ୍କର ରହିଛି ଏବଂ କୋଭିଡ଼ ସତ୍ତ୍ୱେ ବି ଆପଣଙ୍କର ଆର୍ଥିକ ଅଭିବୃଦ୍ଧି ରହିଛି ଏବଂ ଜାତୀୟ ଅଭିବୃଦ୍ଧିଠୁ ଆପଣ 1.13% ଅଧିକ ଅଛନ୍ତି ଏବଂ ଷ୍ଟାର୍ଟଅପ୍ ଓଡ଼ିଶା ପୁଞ୍ଜିନିବେଶରେ ଆଗୁଆ ଅଛନ୍ତି, ତାହେଲେ 5T ଏବଂ ମୋ ସରକାର ଦେଶରେ ଉଦାହରଣ ସୃଷ୍ଟି କରିଛି, ତାହେଲେ ଆପଣ ଏତେ ମୁଣ୍ଡ ପିଛା ଋଣ କାହିଁକି? ଆଜି ବେକାରୀ ସମସ୍ୟା ଓଡ଼ିଶାରେ କାହିଁକି? ଆପଣ ତ ଭୁଆଁ ବୁଲେଇ ଦେଇଛନ୍ତି ଯେ 1% ବେକାରୀ ଓଡ଼ିଶାରେ, ତ ଏହା ଭୁଲ ଚିତ୍ର। ନେକ୍ସଟ ରହିଛି ଆପଣଙ୍କ ଦେଶରେ ଉଦାହରଣ ମୋ ସ୍କୁଲ। ଏଇ ବିଭିନ୍ନ ପ୍ରଚାର, କେତେ ବିଜ୍ଞାପନ ଦେଖିବେ, ସରକାରୀ ବିଜ୍ଞାପନ, ପ୍ରାୟୋଜିତ ବିଜ୍ଞାପନ। ଏବଂ ଏଥିରେ ଶିକ୍ଷା ପ୍ରାଧିକରଣ ସମ୍ମିଳନୀ ହେଇଛି ଏବଂ ଏଥିରେ HDFC bank ମୋ ସ୍କୁଲର ଚୁକ୍ତି ସ୍ୱାକ୍ଷରିତ ହେଇଛି। ଏଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଗ ଦେଇଛନ୍ତି, ଗଣଶିକ୍ଷା ମନ୍ତ୍ରୀ ଯୋଗ ଦେଇଛନ୍ତି, ଅରୁଣ ସାହୁ, ସମୀର ଦାସ ଏବଂ ସମସ୍ତେ ମୋ ସ୍କୁଲ ମୋ କଲେଜକୁ ପ୍ରଶଂସା କରିଛନ୍ତି। ସେଠି ଋଣଭାର ବଢ଼ି ବଢ଼ି ଯାଉ। ରାଜ୍ୟ ଋଣଭାର ଆପଣଙ୍କର 1,04,312 କୋଟି ଟଙ୍କା ଏବଂ କମ୍ ଋଣ ନେବାରେ ଓଡ଼ିଶା ଦ୍ୱିତୀୟ ହେଇଛି। ତ ଏଇ ଋଣକୁ ଆପଣଙ୍କର ସୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ଏଇ ଦ୍ୱିତୀୟ ଆପଣ ଯେଉଁ ଦେଖୁଛନ୍ତି ପେପର ରିପୋର୍ଟ, ଏହା କ'ଣ ସରକାରୀ ରିପୋର୍ଟ ନୁହେଁ, ତ ଏହା ଉପରେ ବି ସମ୍ପୂର୍ଣ୍ଣ ବିଶ୍ୱାସ କରି ନ ହେଇପାରେ। ଏବଂ ଆପଣ ଦେଖିପାରୁଛନ୍ତି, 2,071 କୋଟି ଟଙ୍କା ପୁଞ୍ଜି ନିବେଶକୁ ମଞ୍ଜୁରୀ ମିଳିଛି, ଯେଉଁଟାକି ଆପଣଙ୍କର 20,000ରୁ ଅଧିକ ଲୋକ ରୋଜଗାର କାଳେ ପାଇବେ। ଏହା ଆପଣଙ୍କର ନିଯୁକ୍ତି ସେକ୍ଟରରେ ନୁହେଁ, ଏହା ଆପଣଙ୍କର ବିଭିନ୍ନ କର୍ମ ନିଯୁକ୍ତି, ଆପଣଙ୍କ ଶ୍ରମ ନିଯୁକ୍ତି, ଏସବୁ କ୍ଷେତ୍ରରେ ଦିଆଯିବ। ଏବଂ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ମୋ ସ୍କୁଲର ତ ଉଦାହରଣ ସୃଷ୍ଟି କରିଛି ବୋଲି ସମୀର ଦାସ ଏବଂ ଅରୁଣ ସାହୁ ମାନେ ନିଶ୍ଚିତ ଭାବରେ ବିଜ୍ଞାପନ ଏତେ ମାତ୍ରାରେ ପ୍ରଚାର କରିଛନ୍ତି ଯେ କହିହେବନି। ଏବଂ ଆର୍ଥିକ ପରିଚାଳନାରେ ଓଡ଼ିଶା ନମ୍ବର ୱାନ୍ ହେବ, ଏଇ ବି ଗୋଟେ ଆପଣଙ୍କର ବିଜ୍ଞାପନ। ଏବଂ 50%ରୁ କମ୍ ଖର୍ଚ୍ଚ କରିଛନ୍ତି 15 ବିଭାଗ। କାହିଁକି ନା ସେ ପଇସା ସେଭ୍ କରି ରଖିଲେ ସେ ପଇସା ଆପଣଙ୍କର ବର୍ତ୍ତମାନ 5,000 କୋଟି ଆବଶ୍ୟକତା ପଡ଼ିଲା ଏବଂ ରାଜ୍ୟ ସରକାର ବର୍ତ୍ତମାନ କହିଲେ ଯେ ଆମେ ଅର୍ଥ ପରିଚାଳନାରେ ଆମେ ବର୍ତ୍ତମାନ ନମ୍ବର ୱାନ୍ ଏବଂ ଆମର ପଇସା ବଞ୍ଚିଛି ଏବଂ ସେ ପଇସାକୁ ଆମେ ବର୍ତ୍ତମାନ ଯୁଆଡ଼େ ଚାହିଁବୁ ଲଗେଇବୁ। ମୋଷ୍ଟ ଅଫ୍ ପଇସା ଆପଣଙ୍କର ଇଲେକ୍ସନ୍ ଟର୍ମରେ ହିଁ ୟୁଜ୍ ହୁଏ ଆଣ୍ଡ ଇଲେକ୍ସନ୍ ପ୍ରତି 2-3 ବର୍ଷ ଟର୍ମରେ ଥରେ ଆସେ, ଗୋଟେ ପଞ୍ଚାୟତ ଇଲେକ୍ସନ୍, ଗୋଟେ ଆପଣଙ୍କର MLA MP election। Okay, next ରହିଛି ଇଗ୍ନୋ ନାମ ଲେଖା 31 ପର୍ଯ୍ୟନ୍ତ ବୃଦ୍ଧି, 31/4 ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। ତ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଜିଲ୍ଲା ସ୍ତରରେ 42% ଡାକ୍ତର ପଦବୀ ଖାଲି, ସବୁ ସେକ୍ଟରରେ ପଦବୀ ଖାଲି। ତ କେଉଁଠି ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବାନି ଯେ ସରକାର ଠିକ୍ଠାକ୍ ଚଲାଉଛନ୍ତି ସଂସ୍ଥା।
ଏବଂ ସେମିଷ୍ଟର ପରୀକ୍ଷା ଘୁଞ୍ଚେଇବା ଦାବିରେ ଧାରଣା। ଆପଣ ଦେଖିପାରୁଛନ୍ତି, ନିମାପଡ଼ା ଅଞ୍ଚଳରେ ଏପ୍ରିଲ 5 ତାରିଖରେ ଯୁକ୍ତ 3 ପ୍ରଥମ ସେମିଷ୍ଟର ପରୀକ୍ଷା ହେବାକୁ ଯାଉଛି। ଏହାକୁ ଘୁଞ୍ଚେଇବା ପାଇଁ ସେମାନେ ଧାରଣା ଦେଇଛନ୍ତି। ଏବଂ ରାଜ୍ୟପାଳଙ୍କ ଅଭିଭାଷଣ, ଧନ୍ୟବାଦ ପ୍ରସ୍ତାବରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି। ଆର୍ଥିକ ପରିଚାଳନାରେ ଓଡ଼ିଶା ଟ୍ରେଣ୍ଡ ସେଟର ବର୍ତ୍ତମାନ ହେଇଛି ଦେଶରେ। ତ କେତେ ବିଜ୍ଞାପନ କରିବେ? ଏବଂ ନେକ୍ସଟ ରହିଛି ବେକାରୀଙ୍କୁ 2 ବର୍ଷିଆ ଧୋକା। ଏଇଟା କ୍ଲିୟର ଜିନିଷ। ଯେତେବେଳେ ଏ ଜିନିଷ ହେଇଥିଲା, ଆମେ ସେତେବେଳେ ଏ ଜିନିଷ କହିଥିଲୁ ଏବଂ ବର୍ତ୍ତମାନ ବି କହୁଛୁ। 21 ମସିହା ପଳେଇ ଯାଇଛି। 21 ମସିହାର ବିଜ୍ଞପ୍ତିରେ ପୁନର୍ବାର ଆପଣଙ୍କର ଆଉ ମାନେ ଆପ୍ଲାଏ ନେବେନି ସେମାନେ। ତେଣୁ 22 ମସିହା, 23 ମସିହାର ବିଜ୍ଞପ୍ତି, 22 ମସିହାରେ ସେଭଳି ବିଜ୍ଞପ୍ତି ବର୍ତ୍ତମାନ ଯେଉଁ ଆସୁଛି, OSSC, OPSC, OSSSC, ଏସବୁ ବିଜ୍ଞପ୍ତି ଆସୁଛି, ଆପଣ ଆପ୍ଲାଏ କରିପାରିବେ। ଏବଂ ନିଶ୍ଚିତ ଭାବରେ ଯେଉଁଟା ଆମେ କହିବା ବଡ଼ ବଡ଼ ଭ୍ୟାକାନ୍ସି ରହିଛି, ସେଟା ଏଏସ୍ ହଉ, ବିଭିନ୍ନ ଭ୍ୟାକାନ୍ସି ଆସିଛି, ତ ଏଥିରେ ବି ଆପଣ ଆପ୍ଲାଏ କରିପାରିବେ। କିନ୍ତୁ କେତେ ଦିନ ପର୍ଯ୍ୟନ୍ତ? ଏଇ 2 ବର୍ଷ କ'ଣ ପାଇଁ? ସମ୍ପୂର୍ଣ୍ଣ ଭାବେ କ'ଣ ପାଇଁ ନୁହେଁ? ଓକେ, ତ ଯାହାର ଯୋଗ୍ୟତା ଅଛି ଚାକିରି ପାଇବ। ସେ 10 ବର୍ଷ କରୁ, 5 ବର୍ଷ ଚାକିରି କରୁ, ଆପଣ ରିଟାୟାରମେଣ୍ଟ ବୟସ 60 ଫିକ୍ସ କରୁଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଧୋକା ଆମେ କହିପାରିବା, ଯେଉଁଟାକି ଆପଣଙ୍କର ବୟସ ସୀମା ଏବଂ ଚାକିରି ସର୍ତ୍ତାବଳୀ ପରିବର୍ତ୍ତନ କରାହେଇ। ସକାଳେ ଆମେ ସେ ଭିଡ଼ିଓ କରିଥିଲେ, ଆପଣ ପାଇପାରିଥିଲେ। ଏବଂ ପରୀକ୍ଷା କେନ୍ଦ୍ର ବାହାରେ ହିଜାବ, ଛାତ୍ରୀମାନେ ହିଜାବ କାଢ଼ିଛନ୍ତି ଏବଂ ପର୍ସନାଲ ଲ ବୋର୍ଡ଼ ସୁପ୍ରିମକୋର୍ଟ ଦ୍ୱାରସ୍ଥ ହୋଇଛନ୍ତି ଏନେଇ। ନେକ୍ସଟ ରହିଛି ଆପଣଙ୍କର ଏଇ ଜିନିଷ ସମାଧାନ ହେଇଯିବା ଦରକାର, ଆଉ ଡିଲେ ନ ହେବା ଦରକାର। ସାମ୍ପ୍ରଦାୟିକ ଜିନିଷ ଆମେ କେବେ ବି ଭାରତବାସୀ ପ୍ରୋତ୍ସାହନ ଏହାକୁ କରିବା ନାହିଁ। ଏବଂ ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଢେଙ୍କାନାଳ, ଚିଠି ରହିଛି submission of pay bills for the month of March 2022। ତ ସବୁ headmaster, headmistress, government aided, new aided ସମସ୍ତ ଚିଠି କରାଯାଇଛି। ତ ପେ ବିଲ୍ ଆପଣଙ୍କର ସବମିଟ୍ କରିବା ପାଇଁ, ବିଲ୍ ସବମିଟ୍ ପରେ ଦରମା ସାଙ୍କସନ୍ କରାଯିବ। ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ଓଡ଼ିଶା ଦିବସ ପାଳନ ଅବସରରେ ଆପଣଙ୍କର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଯାଇଛି ଏଇଟା ଢେଙ୍କାନାଳର। ତ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ବନ୍ଦେ ଉତ୍କଳ ଜନନୀ ପରିଭାଷଣ କରାଯିବ ସକାଳ 5 ଘଟିକା। ଏବଂ ଆପଣ ଜାଣିଛନ୍ତି, 1/4/2022 ଛୁଟି ରହୁଛି। ଷ୍ଟିଲ୍ ସେଦିନ ଓଡ଼ିଆ ଦିବସ ଏବଂ ଉତ୍କଳ ଦିବସ ହିସାବରେ ଆମେ ସମସ୍ତେ ନିଶ୍ଚିତ ଭାବରେ ଆପଣଙ୍କର ଗର୍ବିତ। ଏବଂ ଆମେ ଡିଫରେଣ୍ଟ ଡିଫରେଣ୍ଟ ଆମେ ସ୍କୁଲିଂ ଲେବୁଲରେ, କଲେଜ ଲେବୁଲରେ ଏବଂ କ୍ଲଷ୍ଟର ଲେବୁଲରେ, ବ୍ଲକ ଲେବୁଲରେ ଆୟୋଜନ କରିପାରିବା। ସେଭଳି ଗୋଟେ ପ୍ରୋଗ୍ରାମ ଆୟୋଜନ କରିଛନ୍ତି DO ମାନେ ଢେଙ୍କାନାଳ, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଆପଣଙ୍କ ସହିତ ଉପସ୍ଥାପନ କଲୁ ଏବଂ ଆଲୋଚନା କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ବିଦାୟ ଦିଅନ୍ତୁ। ଧନ୍ୟବାଦ।